ଏମିତି କ'ଣ ହେଲା, ମୋତେ ଘର ଛାଡ଼ିକି ଯିବାକୁ ପଡ଼ୁଛି। ରେଡ଼ି ହେଇଯାଇକି ବାପା ବୋଉଙ୍କୁ ତାପରେ ମୁଣ୍ଡିଆ ମାରିଦେଇକି ମୋ ଭଣଜାଙ୍କୁ କହିଲି, ଭଣଜା ଚାଲ ଟିକେ ମୋତେ ବସ୍ ଷ୍ଟାଣ୍ଡରେ
ये बड़ी अच्छी बात कही आप।
ठीक है।
ବସେଇଦେବ। ବହୁତ ମନ ଦୁଃଖ ଥିଲା। ତାପରେ ଆସି ମୁଁ ପହଞ୍ଚିଗଲି ମାର୍କେଟରେ।
ठीक है।
ଖରା ଏତେ ଜୋର ହେଉଥିଲା, ମୋତେ ଲାଗୁଥିଲା ମୁଁ ଆଜି କଳା ପଡ଼ିଛି। ବସ୍ ଆସି ପହଞ୍ଚିଗଲା। ବସ୍ରେ ବସି ଯାଇକି ମହାନଦୀ ଭିଉ ଦେଖୁ ଦେଖୁ କେତେବେଳେ ମୁଁ ଆସି ପହଞ୍ଚିଗଲି କଟକରେ, ମୁଁ ବି ଜାଣିପାରିଲିନି।
अबे साले।
ଦେଖିବା ତ ଇଏ ହେଉଛି ଆମ ବସ୍। ବସ୍ ଭିତରେ ବସିକି ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେଇକି ବସ୍ରେ ବସୁ ବସୁ ତାପରେ ଆସି ପହଞ୍ଚିଗଲି ଆମ କଲେଜ ପାଖରେ।
A few moments later.
ଇଏ ହେଉଛି ଆମ ହଷ୍ଟେଲ। ହଷ୍ଟେଲରେ ସିଗ୍ନେଚର ମାରିଦେଇକି ତାପରେ ମୋତେ ବହୁତ ଜୋର ଭୋକ ଲାଗିଲା।
ठीक है।
ତାପରେ ମୁଁ ଗଲି ଆରି ଖାଇବା ପାଇଁ।
गाली नहीं दे सकता।
ଇଏ ହେଉଛି ଆମ ଫ୍ୟାନ୍ ଦେଖା ହେଇଗଲେ।
नहीं, गाली नहीं देना।
ଚାଲନ୍ତୁ ଯିବା ଏବେ କ୍ୟାଣ୍ଟିନ୍, ଟିକେ ଖାଇ ଦେଇକି ଆସିବା। ଦେଖିପାରୁଥିବେ କ୍ୟାଣ୍ଟିନ୍ ଏବେ କେହି ନାହାନ୍ତି। ମୁଁ ଖାଉଛି ସୋୟା ବଡ଼ି ହେଇଛି, ଦେଖିଥିବେ କେତେ ଭଲ ଲାଗୁଛି।
लेकिन ये साला कर क्या रहा है यहाँ पे?
ତାପରେ ଭଗବାନଙ୍କୁ ମୁଣ୍ଡିଆ ମାରିଦେଇକି ତାପରେ ଖାଇବା ଷ୍ଟାର୍ଟ କରିଦେଲି। ଖାଇବା ସରିଗଲା, ତାପରେ ଟ୍ରେ ଧୋଇ ଦେଇକି ମୁଁ ବାହାରିଗଲି ଆମ ହଷ୍ଟେଲକୁ।
शाबाश बेटा।
ଦେଖିପାରୁଥିବେ ଇଏ ହେଉଛି ଆମ ହଷ୍ଟେଲ ଭିତର। ତାପରେ ଇଏ ହେଉଛି ଆମ hostel.
A few moments later.
ଚାଲନ୍ତୁ ହଷ୍ଟେଲ ଭିତରକୁ ଯିବା। ଇଏ ହେଉଛି ମୋ ରୁମ୍।
ठीक है।
ଦେଖିପାରୁଥିବେ ମୋ ରୁମ୍ କେତେ ଅସନା ହେଇଛି, କେତେ କଷ୍ଟ ଲାଗିବ ମୋ।
Music.